Nandini, welcome back to my channel. ତ ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ 10:30। ଆକ୍ଚୁଆଲି ଆମେ ଏବେ ଯାଉଛୁ ମୋ ବଡ଼ ମାଆଙ୍କ ଘରକୁ। ଆଜି ହେଉଛି ମୋ ବଡ଼ ମାଆଙ୍କ ଫାର୍ଷ୍ଟ ଶ୍ରାଦ୍ଧ ବାର୍ଷିକ, ତ ଆମେ ସେଥିପାଇଁ ଯାଉଛୁ। ଆକ୍ଚୁଆଲି ଆଜିକା ଦିନରେ ତାଙ୍କର ଡେଥ୍ ହେଇଥିଲା, ତ ସେଥିପାଇଁ ଆଜିକି ବର୍ଷେ ହେଇଯାଉଛି, ତ ସେଥିପାଇଁ ଆମେ ଯାଉଛୁ ଆଜି ତାଙ୍କ ଘରକୁ। ଆକ୍ଚୁଆଲି କାଲି ବି ଆମେ ଯାଇଥିଲୁ ତାଙ୍କ ଘରକୁ, ତ ସେଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ସେଇଠି ହିଁ ଆମେ କରିଥିଲୁ। ଆଉ ଆଜି ଏବେ ଆମେ ବାହାରିଛୁ ଯିବୁ। ସୋ ଆଜି ହେଉଛି ତାଙ୍କର ଶ୍ରାଦ୍ଧ ଆଉ ସମସ୍ତେ ପଳେଇଗଲେଣି, ଆମେ ଏବେ ଯାଉଛୁ। ତ ଆଜି ବି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ସେଇଠି ହିଁ ହେବ। ତ ଆଜିର ପ୍ରୋଗ୍ରାମଟା ଅଛି ଇଭିନିଂରେ, କିନ୍ତୁ ଏବେ ଯେହେତୁ ଶ୍ରାଦ୍ଧ ଦିଆହେବ, ପିଣ୍ଡ ପଡ଼ିବ, ତ ଏତେ ସବୁ କାମ ବି ଅଛି। ତ ଆପଣମାନେ ଜାଣିଥିବେ ଶ୍ରାଦ୍ଧର କାମ। ଆକ୍ଚୁଆଲି ଆମେ ଯାଉଛୁ ଏବେ ଆଉ ଟୁନୁ ଝିଅ ସମସ୍ତେ ରେଡ଼ି ହେଇସାରିଲେଣି, ଆମେ ବି ରେଡ଼ି ହେଇଯାଇଛୁ। ଟୁନୁ, ଟୁନୁ, ହାଏ। ଆଜି ଟୁନୁ ବି ରେଡ଼ି ହେଇଯାଇଛି। ଟୁନୁ, ଅନେଇ ଦେ, ଅନେଇ ଦେ, ଟିକେ ଆଖି ମାରିଦେ। ତ ଟୁନୁ ବି ରେଡ଼ି ହେଇଯାଇଛି ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ମମି ପଳେଇଲେଣି ସେଠିକି, ଆମେ ଏବେ ଯାଉଛୁ। ଟୁମ୍ପା ଆଉ ଟ୍ୱିଙ୍କଲ୍ ବି ରେଡ଼ି ହେଇଯାଇଛନ୍ତି, ବାସ୍ ୱେଟ୍ କରୁଛି ତାଙ୍କୁ, ସେମାନେ ଆସିଲେ ହିଁ ଆମେ ବାହାରି ଯିବୁ। ଆଉ ଆମେ ଏବେ ଆସିଛୁ ଉପରକୁ। ଏଠି ରୋଷେଇ ଚାଲିଛି।
ମାଉସୀ ଆସିକି ଖାଇସାରିଲେଣି, ତମେ କୁଆଡ଼େ ଗଲ ସବୁ?
ଆଉ ଏଠି ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ଇଏ ହେଉଛନ୍ତି ମୋ ସାନ ପିଇସି। ମୁଁ ଯେଉଁ କହୁଥିଲି ମୋ ଭଉଣୀର ଗୋଟେ ମ୍ୟାରେଜ୍ ଆଲବମ୍ ଆସିଛି, ଇଏ ହେଉଛନ୍ତି ମୋର ସେଇ ପିଇସି। ପିଇସି, କେରମ ଅଛ?
ভালো আছি।
ଆଉ ଏଠି ମୋର ଗୋଟେ ଦିଦି। ଇଏ ହେଉଛି ମୋ ବଡ଼ ମାମୁଙ୍କ ଝିଅ, ଆଉ ସେ ଆସିଛି। ଏଠି ତା ଝିଅ। ସେମାନେ ସମସ୍ତେ। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ବଡ଼ ମାଆଙ୍କ ଘରେ। ଆଉ ଇଏ ହେଉଛନ୍ତି ମୋର ସବୁଠୁ ବଡ଼ ବାପା ଯିଏ, ତାଙ୍କ ଘର ସେଇ ବିଚ୍ ପାଖରେ ହିଁ ସେ ରହୁଛନ୍ତି। ଆମେ ଆସିଛୁ। ମୋ ବଡ଼ ବାପା ଅଛନ୍ତି, କିନ୍ତୁ ବଡ଼ ମା ଏକ୍ସପାୟାର କରିଯାଇଛନ୍ତି। ଆର ବର୍ଷ ହିଁ ଟାଇମ୍ ହିଁ ଏକ୍ସପାୟାର କରିଯାଇଥିଲେ। ଆଉ ଆମେ ଏବେ ଜଷ୍ଟ ଆସିଲୁ ବ୍ରେକଫାଷ୍ଟ ପାଇଁ। ପିଇସି ବ୍ରେକଫାଷ୍ଟ ବାଢ଼ିକି ଦେଉଛନ୍ତି। ବ୍ରେକଫାଷ୍ଟ ବଢ଼ା ହେଇଯାଇଛି। ବ୍ରେକଫାଷ୍ଟରେ ଅଛି ଉପମା ଆଉ ମଟର ତରକାରୀ। ଠିକ୍ ଅଛି, ତ ଫାର୍ଷ୍ଟ ବ୍ରେକଫାଷ୍ଟ କରିନେବା, ଦେନ୍ ମୁଁ ଆସିବି। ଟୁନୁ।
খালি এর চুলগুলো একটু স্ট্রেট আছে।
ଆକ୍ଚୁଆଲି ଆମର ଖିଆ ସରିଯାଇଛି ଆଉ ଆମେ ଏବେ ଯାଉଛୁ ତଳକୁ। ତଳେ ସମସ୍ତେ ଅଛନ୍ତି, ଆମ ଫ୍ୟାମିଲି। ଆମେ ଯାଉଛୁ ତଳକୁ। ଆକ୍ଚୁଆଲି ଆମେ ଏବେ ଘରକୁ ପଳେଇବୁ, କାହିଁକିନା ଘରେ ଟିକେ କାମ ଅଛି। ମୁଁ ଟୁନୁକୁ ବି ଦ୍ୱିପହରର ଖାଇବା ଖୁଆଇବି ଆଉ ତାପରେ ଆସିବି। ଏଠି ମୋ ବଡ଼ ବାପା। ଇଏ ଆମ ଘର ପାଖରେ, ଆମେ ଉପରେ ରହୁଛୁ ଆଉ ତଳେ ସେ ବଡ଼ ବାପା ରହନ୍ତି। ଇଏ ସେଇ ବଡ଼ ବାପା। ତ ଆମେ ଏବେ ଯାଉଛୁ ଘରକୁ। ଇଏ ହେଉଛନ୍ତି ମୋର ସଭା ବଡ଼ ପିଇସି। ମୁଁ ଯେଉଁ ବଡ଼ ବାପାଙ୍କ ଘରକୁ ଆସିଛି, ତାଙ୍କ ତଳେ ଇଏ, ତାଙ୍କ ଉପରେ, ହଁ, ସେ ବଡ଼ ବାପାଙ୍କ ତଳେ ହେଉଛନ୍ତି ଇଏ। ଇଏ ସଭା ବଡ଼ ପିଇସି। ଆଉ ଇଏ ମୋର ପିଇସି ବି ଆଉ ମାଇଁ ବି, ଦି ପଟୁ ପୁରା। ଆଉ ଏଠି ତାଙ୍କ ଝିଅ, ଇଏ ବଡ଼ ଝିଅ, ଇଏ ସାନ ଝିଅ। ଆଉ ଏଠି ସମସ୍ତେ ବସିଛନ୍ତି। ଆଉ ଥରେ ମୁଁ ଯାଉଛି ଏବେ ବଡ଼ ମାଆଙ୍କ ପାଖକୁ। ଆଉ
তো শেষ হচ্ছে না, ইয়া কিছু না, তার 10-15 মিনিট চালটা খুলতে লাগবে না।
ଆଉ ଏଠି ସବୁ ପ୍ରିପାରେସନ୍ ହେଇଯାଇଛି, ବଡ଼ ମାଆଙ୍କର ପିଣ୍ଡ ତିଆରି ହେବ। ତ ଏଠି ମୋର ଆଉ ଗୋଟେ ବଡ଼ ମା ଚୁଲି ଲଗାଉଛନ୍ତି, ତ ସିଏ ତାଙ୍କର ପାଣି ତିଆରି କରିବେ। ଆଉ ଏଠି ମୋ ମମି। ଆଉ ଏପଟ ସାଇଡ଼୍ରେ ମୋ ବଡ଼ ମାଆଙ୍କର ଭଉଣୀମାନେ ବସିଛନ୍ତି। ଫାର୍ଷ୍ଟ ମୋ ବଡ଼ ମାଆଙ୍କର ଭଉଣୀ, ଦେନ୍ ତାପରେ ମୋ ବଡ଼ ମାଆଙ୍କ ଭାଉଜ, ତାପରେ ମୋର ଆଉ ଗୋଟେ ବଡ଼ ମା, ଆଉ ତାପରେ ମୋ ବଡ଼ ମାଆଙ୍କର ଆଉ ଗୋଟେ ଭଉଣୀ। ମୋ ବଡ଼ ମା ମାନେ ହେଲେ ପାଞ୍ଚ ଭଉଣୀ, ଆଉ ଇଏ ହେଉଛନ୍ତି ସବୁଠୁ ବଡ଼।
ଏବେ ଆମେ ଏଠି ଲଞ୍ଚ କରିବାକୁ ଆସିଛୁ। ଆଉ ଲଞ୍ଚରେ ଅଛି ଭାତ, ଡାଲମା, ପୋଟଳ ରସା, ଶାଗ ଆଉ ଖଟା। ଦେଖିବା ଟେଷ୍ଟ କରିକି କେମିତି ହେଇଛି ସବୁ ଖାଇବା। ଦେଖିକି ତ ଲାଗୁଛି ଖାଇବା ଭଲ ଟେଷ୍ଟି ହେଇଥିବ।
ଟାଣ ଅଛି।
ଠିକ୍ ଅଛି। ସୋ ଗାଇଜ୍, ମୋ ଖାଇବା ହେଇଯାଇଛି ଫିନିଶ୍ ଆଉ ଜଷ୍ଟ ଖାଇବା ସରିଲା। ବିଲିଭ୍ ମି ଗାଇଜ୍, ମୁଁ ଆପଣମାନଙ୍କୁ ଯାହା ଯାହା ବି ଖାଇବା ଦେଖେଇଲି, ସବୁତକ ଖାଇବା ସୁପର। ଆପଣମାନଙ୍କୁ କହିଥିଲି କି ଆମେ ଘରକୁ ଯିବୁ, ଠିକ୍ ସେମିତି ଆମେ ଘରକୁ ବି ଯାଇଥିଲୁ। ଆଉ ଆମେ ଘରକୁ ଗଲାବେଳେ ଟାଇମ୍ ହେଇଥିଲା ପ୍ରାୟ 12ଟା। ଆଉ ଆମେ ଜଷ୍ଟ ଏବେ ଏବେ ଏଠିକି ଆସିଲୁ ଆଉ ଆସିକି ଲଞ୍ଚ କଲୁ। ମୁଁ ଏବେ ଯେଉଁଠି ଅଛି ନା, ଆପଣମାନେ ସେଠିକାର ଭ୍ୟୁ ଦେଖିବେ, ଏତେ ସୁନ୍ଦର, ଏତେ ସୁନ୍ଦର ଭ୍ୟୁ। ୱାନ୍ ସେକେଣ୍ଡ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଅଛି ଥାର୍ଡ଼ ଫ୍ଲୋରରେ ଆଉ ଏଇଟା ହେଉଛି ଥାର୍ଡ଼ ଫ୍ଲୋରରୁ ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଟା ହେଉଛି ବିଚ୍, ଦେଖୁଛନ୍ତି ନା ଆପଣମାନେ? ସେପଟ ସାଇଡ଼୍ରେ ବିଚ୍, ବହୁତ ହି ପାଖରେ ମୋ ବଡ଼ ବାପାଙ୍କ ଘର। ଆଉ ଆମେ ଏବେ ଏବେ ଏଇ ଥାର୍ଡ଼ ଫ୍ଲୋରରେ ଅଛୁ। ଏଇଟା ଆକ୍ଚୁଆଲି ମୋ ବଡ଼ ବାପାଙ୍କ ନିଜର ହିଁ ହଲିଡ଼େ ହୋମ୍ ଆଉ ସେଇ ବିଚ୍ ପାଖରେ କରିଛନ୍ତି। ଆଉ ସେମାନେ ବି ସେଠି ରହୁଥିଲେ ବହୁତ ବର୍ଷ ହେବ, ସେମାନେ ଏଇଠିକି ପଳେଇ ଆସିଛନ୍ତି ଆଉ ଏଇଠି ହିଁ ସେମାନେ ରହୁଛନ୍ତି। ତ କରୋନା ଟାଇମ୍ରେ ହିଁ ମୋ ବଡ଼ ମାଆଙ୍କର ଡେଥ୍ ହେଇଗଲା, ବହୁତ ହି ଦୁଃଖ ଲାଗିଲା। ମୁଁ ବି ସେତେବେଳେ ଆମ ଘରେ ହିଁ ଥିଲି ଯେତେବେଳେ କି ତାଙ୍କର ଡେଥ୍ ହେଲା। ମୁଁ ତାଙ୍କୁ ଦେଖିବାକୁ ବି ଆସିଥିଲି ଏଇଠି। ବଡ଼ ମାଆଙ୍କ ଘରଠୁ ନା ଆମ ଘର ବହୁତ ହି ପାଖ, ଏଇ ପାଖରେ ହିଁ ଆମ ଘର ଆଉ ବାସ୍ ଅଳ୍ପ ରାସ୍ତା ଏଇଠୁ। ଠିକ୍ ଅଛି, ଏବେ ଟୁନୁ ତ ତଳେ, ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ହାଲଚାଲ ଅଛି। ମୁଁ ତ ଏବେ ଉପରେ ଅଛି। ଆମେ ଜଷ୍ଟ ଏବେ ଏବେ ଖାଇସାରିଲୁ, ମୁଁ ଏବେ ଯାଉଛି ତଳକୁ। ଏଠି ନା ଆମ ପୁରା ଫ୍ୟାମିଲି ଏକାଠି ହେଇଛନ୍ତି, ପୁରା ଫ୍ୟାମିଲି। ଆଉ ଆପଣମାନେ ଏଇଠି ଯେମିତି ଦେଖୁଛନ୍ତି, ମୋ ବାବାଙ୍କ ଭାଇ ଆଉ ଭଉଣୀମାନେ ସମସ୍ତେ, ମାନେ ମୋ ବଡ଼ ବାପା ଆଉ ମୋର ପିଇସି। ମୋର ତିନିଟା ବଡ଼ ବାପା ଆଉ 2 ଜଣ ପିଇସି। ଆଉ ଏଠି ମୋ ବଡ଼ ମା, ମୋ ଫାର୍ଷ୍ଟ ବଡ଼ ମା, ସେକେଣ୍ଡ ବଡ଼ ମା ଆଉ ମୋ ମମି। ଆଉ ମଝିରେ ଯିଏ ବଡ଼ ବାପା, ସେ ଦୂରରେ ରହୁଛନ୍ତି, ମାନେ ସେ ବିଶାଖାପାଟଣାରେ ରହୁଛନ୍ତି, ସେ ଓଡ଼ିଶାରେ ରହୁନାହାନ୍ତି। ଆଉ 2 ଜଣ ବଡ଼ ବାପା, ସେମାନେ ଏଇଠି ହିଁ ରହୁଛନ୍ତି ପୁରୀରେ। ଆଉ ଏଠି ଫଟୋ ସୁଟ୍ ଚାଲିଛି। ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ସୋ ବହୁତ ମେମୋରେବୁଲ୍ ଡେ ଗୁଡ଼ା। ମୋ ଫ୍ୟାମିଲିରେ ମୋତେ ଏଇ ଜିନିଷଟା ହିଁ ଭଲ ଲାଗେ ଯେ ସମସ୍ତେ ଏକାଠି ବସି ହସି ମଜା କଥାବାର୍ତ୍ତା ହୁଅନ୍ତି। ସେଇ ଜିନିଷଟା ମୋତେ ବହୁତ ହି ଭଲ ଲାଗେ। ଆଉ ଏଠି ଟୁନୁ ଖେଳୁଛି। ଏଠି ଗୋଟେ ମଠ ଟାଇପ୍ସ ଅଛି ଆଉ ଏଠି ଠାକୁରାଣୀ ଅଛନ୍ତି। ଇଏ ହେଉଛନ୍ତି ମା ବୃନ୍ଦାବତୀ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଇଛି। ଏଇଟା ବି ଗୋଟେ ମନ୍ଦିର। ଆଉ ଏଠି ଟୁନୁର ବଦମାସି ଦେଖନ୍ତୁ, ସେ କ'ଣ କରୁଛି।
ଆପଣମାନେ ଦେଖୁଥିବେ, ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କ ସହିତ ବେଙ୍ଗଲୀରେ ହିଁ କଥା ହେଉଛି। ହଁ, ମୁଁ ବେଙ୍ଗଲୀ ଆଉ ମୁଁ ମ୍ୟାରେଜ୍ କରିଛି। ମୋ ଇନଲସ୍ଙ୍କ ଘର ହେଉଛି ଓଡ଼ିଆ, ତାଙ୍କର ଓଡ଼ିଆ ଆଉ ଆମର ବେଙ୍ଗଲୀ। ସୋ ସେଥିପାଇଁ ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କ ସହିତ ବେଙ୍ଗଲୀରେ କଥା ହୁଏ। ତ ଏମିତି କିଛି ବହୁତ ବର୍ଷ ହେବ ଆମେ ଓଡ଼ିଶାରେ ରହିଛୁ। ଓଡ଼ିଶାରେ ହିଁ ଆମର ଷ୍ଟଡ଼ି, ଆମର କରିୟର ସବୁ ହିଁ ଓଡ଼ିଶାରେ। ଆକ୍ଚୁଆଲି ଆମର ରିଅଲ୍ ଘର ହେଉଛି କୋଲକାତାରେ। ଆଉ ଯେହେତୁ ଆମ ଜେଜେମା ଏଇଠି ଆସିକି ରହିଗଲେ, ତ ଆମେ ବି ଏଇଠି ଷ୍ଟେ କରିଗଲୁ। ଆଉ ମୁଁ ଏବେ ଯାଉଛି ବଡ଼ ମାଆଙ୍କୁ ଦେଖା କରିବା ପାଇଁ। ତାଙ୍କର ଅଲମୋଷ୍ଟ କାମ ସରିଯାଇଛି। ଦେଖନ୍ତୁ, ତାଙ୍କର ସବୁ କାମ ସରିଯାଇଛି। ଆଉ ଏଠି ଭାଇନା ପଇତା ତିଆରି କରୁଛନ୍ତି। ଆଉ ଆମେ ରେଡ଼ି ହେଇଯାଇଛୁ। ଆକ୍ଚୁଆଲି ଆମେ ଘରକୁ ଆସି ଯାଇଥିଲୁ ଦ୍ୱିପହରେ ଲଞ୍ଚ କରିକି, ଆଉ ଏବେ ଆମେ ରେଡ଼ି ହେଇକି ପୁଣି ଥରେ ଯାଉଛୁ ବଡ଼ ମାଆଙ୍କ ଘରକୁ। ଆକ୍ଚୁଆଲି ଏବେ ହିଁ ମେନ୍ ପ୍ରୋଗ୍ରାମ୍। ଆଉ ତ ଟୁନୁ ବି ଏଇଠି ରେଡ଼ି ହେଇଯାଇଛି। ଟୁନୁ, ହାଇ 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 କରିଦେ, ହାଇ କରିଦେ। ଆଉ ସମସ୍ତେ ରେଡ଼ି ହେଇସାରିଲୁଣୁ। ଟୁମ୍ପା ବି ରେଡ଼ି ହେଇଯାଇଛି, ଆଉ ମୁଁ ବି ରେଡ଼ି ହେଇଯାଇଛି। ତ this is my get up. ଆଉ କିଛି ନାହିଁ, ବାସ୍ ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିଛି। ଯେହେତୁ ଏଇନା ସବୁ ଲୋକ ଆସିବେ, ତ ଡ୍ରେସ୍ ପିନ୍ଧିବାଟା ଭଲ ହେବନି। ଆଉ ମୋ ପାଖରେ ବି ଭଲ ଡ୍ରେସ୍ ବି ଆଉ କିଛି ନାହିଁ। ମୁଁ ଯାହା ବି ଆଣିଥିଲି, ଏଇ 2-3 ଦିନ ଭିତରେ ସବୁ ପିନ୍ଧି ଦେଇଛି। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଯେହେତୁ ଶ୍ରାଦ୍ଧବାର୍ଷିକ, ଯେହେତୁ କିଛି ମେକଅପ୍ ଦରକାର ହିଁ ନାହିଁ। ଆଉ ମୁଁ କିଛି ବି ମେକଅପ୍ ହେଇନି, because ମୋତେ ମେକଅପ୍ ଜମାରୁ ବି ସୁଟ୍ କରେନି ଆଉ ମୁଁ ଟୋଟାଲି ବି ମେକଅପ୍ ହେଇନି। ଆଉ ଏଠି ଟୁମ୍ପା ଆଉ ସେପଟେ, ଆଉ ଏଠି ଟ୍ୱିଙ୍କଲ୍ ବି ରେଡ଼ି ହେଇଯାଇଛି। ସେ ହାଇ। ଟ୍ୱିଙ୍କଲ୍ ବି ରେଡ଼ି ହେଇଯାଇଛି। ଏବେ ଜଷ୍ଟ ବାହାରିବୁ, ଏମିତି ଲେଟ୍ ବି ହେଇଗଲାଣି। ଆଉ ଏବେ ଟାଇମ୍ 8ଟା ହେଇଗଲାଣି ଆଉ ଆମେ ଏବେ ଯିବୁ। ଏ ପିଲା ଏତେ ହଇରାଣ କରୁଥିଲେ ନା, ଏ ପିଲା ପଛରେ ହିଁ ଲାଗି ଲାଗିକି ଏତେ ଲେଟ୍ ହେଇଗଲାଣି। ଠିକ୍ ଅଛି, ତ ମୁଁ ସେଠି ପହଞ୍ଚୁଛି, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ସେଠାକା ହାଲଚାଲ କେମିତି ଆଉ ସେଠି କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି। ମୁଁ ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି।
ଏବେ ମହାପ୍ରସାଦ ଖାଇବାକୁ ଆସିଯାଇଛୁ। ଏଠି ସମସ୍ତେ ଆମ ଫ୍ୟାମିଲିର ଅଛନ୍ତି। ଫାଷ୍ଟରୁ ମୋ ଭାଉଜ, ତାପରେ ଟୁମ୍ପା, ତାପରେ ଟ୍ୱିଙ୍କଲ୍, ତାପରେ ପିଉ, ତାପରେ ମୁଁ। ତ ଆମେ ଏବେ ଆସିଛୁ ମହାପ୍ରସାଦ ଖାଇବାକୁ ଆଉ ବହୁତ ଟାଇମ୍ ଆମେ ୱେଟ୍ କଲୁ ଆଉ ଏବେ ଆମେ ଜଷ୍ଟ ଆସିଛୁ। ତ ଏଇ ଟାଇପ୍ର କିଛି ଆମେ ଫାଷ୍ଟରୁ ଭାବିଲୁ କି ନାଇଁ, ଗେଷ୍ଟ ଫାଷ୍ଟ ଖାଇ ନେବାଟା ଠିକ୍ ହେବ, ତାପରେ ଆମେ ଆସିବୁ। ଆମେ ତାପରେ ଏବେ ଫ୍ୟାମିଲି ମେମ୍ବର୍ସ ଏବେ ଆମେ ଆସିଛୁ ସମସ୍ତେ। ସୋ ଗାଇଜ୍, ଏମିତି କିଛି ଥିଲା ମୋର ଆଜିର ଦିନର ଏଇ ଭିଡ଼ିଓ ଆଉ ମୋ ବଡ଼ ମାଆଙ୍କ ଶ୍ରାଦ୍ଧବାର୍ଷିକ। କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଭିଡ଼ିଓ, ମୋ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ ନୂଆ ଦେଖୁଥାନ୍ତି, ଦେନ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Till then, take care. ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। Bye bye.